ପୁଣି ଥରେ ଏକାଠି ହୋଇଗଲେ ଅନୁଭବ ଓ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ ସମସ୍ତେ ବେଶ ଭଲ ପାଉଥିବା ବେଳେ ଅନୁଭବ ଓ ବର୍ଷାଙ୍କୁ ନେଇ ସମସ୍ତଙ୍କ ମନରେ ଅନେକ ଆଶା ଓ ବିଶ୍ୱାସ ମଧ୍ୟ ରହିଛି। କାହିଁକିନା ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିଲେ ଆଉ ତାଙ୍କୁ ମଧ୍ୟ ଅନେକ ଲୋକ ଭଲ ପାଉଥିଲେ। କିନ୍ତୁ ତାଙ୍କର ଏତେ ସବୁ ଘଟି ସାରିବା ପରେ, ଦୁହିଁଙ୍କ ମଧ୍ୟରେ ଏତେ ମନୋମାଳିନ୍ୟ ପରେ ଦୁହିଁଙ୍କର ଛାଡ଼ପତ୍ର ମଧ୍ୟ ବହୁତ କଷ୍ଟରେ ହୋଇଥିଲା। ଏମିତିକି ଖରା ବର୍ଷା କିଛିକୁ ବି ଖାତିର କରିନଥିଲେ ଆଉ ଦୁହେଁ ଆଉ ଦିନ ରାତି କୋର୍ଟକୁ ହିଁ ଦୌଡ଼ିଥିଲେ। ଆଉ ତାପରେ ଅନେକ ଚେଷ୍ଟା ପରେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଥିଲା। ପ୍ରଥମେ ତ ବର୍ଷା କହିଥିଲେ ଯେ ଅନୁଭବଙ୍କ ସହିତ ରହିବେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ହତାଶ ହୋଇପଡ଼ିଥିଲେ ଆଉ କୋର୍ଟର ନିଷ୍ପତ୍ତିକୁ ହିଁ ମାନି ନେଇଥିଲେ। ତେବେ ବର୍ଷାଙ୍କୁ କ୍ଷତିପୂରଣ ଦେବା ପାଇଁ ଅନୁଭବକୁ କହିଥିଲେ ବର୍ଷା, କିନ୍ତୁ କୋର୍ଟ ନିଷ୍ପତ୍ତି ଦେଲେ ଯେ ଅନୁଭବ କୌଣସି ବି କ୍ଷତିପୂରଣ ବର୍ଷାଙ୍କୁ ଦେବେ ନାହିଁ। କାହିଁକିନା ବର୍ଷା ଯେଉଁ ସବୁ କଥା କହୁଛନ୍ତି, ତାର କୌଣସି ବି ସଠିକ୍ ପ୍ରମାଣ କୋର୍ଟକୁ ସେ ଦେଇପାରିଲେ ନାହିଁ। ତେଣୁକରି ତାଙ୍କୁ କୌଣସି ବି କ୍ଷତିପୂରଣ ଅନୁଭବଙ୍କ ତରଫରୁ ମିଳିବ ନାହିଁ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କର ଯୋଡ଼ି ସବୁବେଳେ ଭଲ ରହିଥିଲା ଏବଂ ଆଜି ବି ଭଲ ରହିବ ବୋଲି ଲୋକେ କହୁଥିବା ବେଳେ ତାଙ୍କର ଫିଲ୍ମକୁ ପୁଣି ଥରେ ଦେଖିବାକୁ ଦର୍ଶକମାନେ ଆଶା ବାନ୍ଧି ବସିଛନ୍ତି। ତେବେ ସ୍ୱାମୀ ସ୍ତ୍ରୀ ନହେଲେ ନାହିଁ, ସାଙ୍ଗ ହୋଇ ମଧ୍ୟ ଦୁହେଁ ଫିଲ୍ମ ଆଗକୁ କରନ୍ତୁ ବୋଲି ଲୋକେ କହୁଥିବା ବେଳେ ପ୍ରକୃତରେ ଏହି ଘଟଣା କେଉଁ ମୋଡ଼ ନେବ, ତାହା ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ସମୟରେ ତ ଅନୁଭବ ମହାନ୍ତି ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିସାରିଛନ୍ତି ଆଉ ଦୁହେଁ ପରସ୍ପର ସହିତ ବେଶ ଖୁସି ଥିବା ବେଳେ ଅନେକ ଆଡ଼େ ମଧ୍ୟ ବୁଲିବାକୁ ଯାଉଛନ୍ତି। ଆଉ ତା ସହିତ ତାଙ୍କର ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ବେଶ ଭଲ ପାଇବା ଦେଉଛନ୍ତି ଓ ଜାଗୃତିଙ୍କୁ ଭାଉଜ ବୋଲି ଡାକୁଛନ୍ତି, ଯାହାକି ଜାଗୃତିଙ୍କୁ ବେଶ ଭଲ ଲାଗେ ବୋଲି ସେ ଆଗରୁ ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଅନୁଭବ ଯଦି ପୁଣି ଥରେ ଘର ସଂସାର କରିଛନ୍ତି, ବାହା ହୋଇ ଖୁସିରେ ରହିଛନ୍ତି, ତେବେ ବର୍ଷା କାହିଁକି ନୁହେଁ? ବର୍ଷା ମଧ୍ୟ ଦ୍ୱିତୀୟ ବିବାହ କରିବା ଆବଶ୍ୟକ। ସେ ମଧ୍ୟ ଦ୍ୱିତୀୟ ବିବାହ କରି ଖୁସିରେ ରୁହନ୍ତୁ। ତେବେ ଏହାରି ମଧ୍ୟରେ ପୁଣି ଥରେ ଶୁଣିବାକୁ ମିଳୁଛି ଯେ ହଁ, ସବୁକିଛି ଠିକ୍ ହୋଇଯାଇଛି ବର୍ଷା ଓ ଅନୁଭବଙ୍କ ମଧ୍ୟରେ। ଆଉ କୁହାଯାଉଛି ଏକ ଫଟୋକୁ ଦେଖି ଯେ ଦୁହେଁ ଗାଡ଼ିରେ ବୁଲୁଥିବାର ବା ସ୍କୁଟିରେ ଏକାଠି ବୁଲୁଥିବାର ନଜର ଆସିଛନ୍ତି। ତେବେ କହି ରଖିବାକୁ ଚାହିଁବୁ ଯେ ଏହା ହେଉଛି ତାଙ୍କର ପୁରୁଣା ଦିନର ଏକ ଫଟୋ, ଯାହାକି ବର୍ତ୍ତମାନ ସମୟରେ ଲୋକେ ଦେଖିବା ଦ୍ୱାରା ଭାବୁଛନ୍ତି ଯେ ତାଙ୍କ ମଧ୍ୟରେ ସବୁକିଛି ପୁଣି ଥରେ ହୁଏତ ଠିକ୍ ହୋଇଗଲା, ନଚେତ୍ ଦୁହେଁ ସାଙ୍ଗ ଭଳି ସାରା ଜୀବନ ରହିବେ ବୋଲି ନିଜ ମଧ୍ୟରେ ଠିକ୍ କରିନେଇଛନ୍ତି। କିନ୍ତୁ କହି ରଖୁଛୁ, ବର୍ତ୍ତମାନ ସମୟରେ ସେମିତି କିଛି ବି ହୋଇନାହିଁ। ଦୁହେଁ ଅଲଗା ଅଲଗା ରହୁଛନ୍ତି, ପରସ୍ପରଠାରୁ ବହୁତ ଦୂରରେ ରହୁଛନ୍ତି, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଆଉ ଏହି ଫଟୋ ହେଉଛି ତାଙ୍କର ପୁରୁଣା ଦିନର ଏକ ଫଟୋ, ଯାହାକି ବର୍ତ୍ତମାନ ସମୟରେ ଲୋକେ ଏମିତି ଭାବିବା ଦେଖିସାରିବା ପରେ ସ୍ୱାଭାବିକ କଥା। ଜୟ ଜଗନ୍ନାଥ।